ଡାକ୍ତର ହୋଇ ଜୀବନ ବଞ୍ଚାଇବାକୁ କହୁଥିଲେ, ହେଲେ ଅଙ୍ଗଦାନ କରି ଅମର ହୋଇଗଲେ ଶୁଭଜିତ୍। ଅନେକଙ୍କୁ ନୂଆ ଜୀବନ ଦେଇଛନ୍ତି ରାଜଧାନୀର 8 ବର୍ଷର ବାଳକ। ଛାତିକୁ ପଥର କରି ବ୍ରେନ୍ ଡେଡ୍ ହୋଇଯାଇଥିବା କୁନି ପୁଅର ଅଙ୍ଗଦାନ କରି ମହାନତାର ପରିଚୟ ଦେଇଛନ୍ତି ତାଙ୍କ ବାପା ମା। ଯିଏ ଖବର ଶୁଣୁଛି ସିଏ କାନ୍ଦୁଛି, ଅମର ଆତ୍ମାର ସଦ୍ଗତି କାମନା କରୁଛି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସତ୍ୟନଗର ଶ୍ମଶାନରେ ଶୁଭଜିତଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
Hello everybody, my name is Subhajit Sahu.
ସାନ ସିନା ଦାନତା ମହାନ, ମୃତ୍ୟୁ ପରେ ବି ଅମର।
ବହୁତ ବାହାରକୁ ବାହାରନ୍ତୁ ନାହିଁ, ଘର ଭିତରେ ରୁହନ୍ତୁ।
ଅଙ୍ଗଦାନ କରି ଅମର ହୋଇଯାଇଛନ୍ତି ଶୁଭଜିତ୍ ସାହୁ। ମାତ୍ର 8 ବର୍ଷରେ ସିନା ଚାଲିଗଲେ, ହେଲେ 8 ଜଣଙ୍କୁ ଦେଇଗଲେ ନୂଆ ଜୀବନ। ମନର କୋହକୁ ଛାତିରେ ଚାପି ପୁଅର 8ଟି ଅଙ୍ଗକୁ ଦାନ କରି ଉଦାହରଣ ସାଜିଛନ୍ତି ଶୁଭଜିତଙ୍କ ବାପା ମା। ବାପା ମା ପୁଅ ପାଇଁ ଅନେକ ସ୍ୱପ୍ନ ଦେଖିଥିଲେ, କିନ୍ତୁ ଦୁନିଆ କ'ଣ ଜାଣିବା ଆଗରୁ ପୁଅ ଦୁନିଆ ଛାଡ଼ିଦେଲା। ଜୀବନ ବୁଝିବା ଆଗରୁ ପଡ଼ିଗଲା ଯବନିକା। 8 ବର୍ଷର ପୁଅର ମୃତ୍ୟୁ ଶୋକରେ ଆଖିରୁ ଲୁହ ଶୁଖିନି ସିନା, ବାପାଙ୍କ ମନରେ କିନ୍ତୁ ପୁଅ ପାଇଁ ରହିଛି ଗର୍ବ। କାରଣ ପୁଅ ସିନା ଚାଲିଗଲା, ହେଲେ ଅଙ୍ଗଦାନ କରି ଅନ୍ୟମାନଙ୍କୁ ଉପହାର ଦେଇଗଲା ନୂଆ ଜୀବନ।
ମୁଁ ପୁଅ ପାଇଁ ବହୁତ ଗର୍ବିତ, ଆଉ ବେଶୀ କିଛି କହିବିନି। ମୁଁ ତା ପାଇଁ ବହୁତ ଗର୍ବିତ। ସେ ଯେହେତୁ ଅଲଗା ଲୋକକୁ ଜୀବନ ବଞ୍ଚେଇ ପାଇଲା, ଆଉ ଏତେ ଛୋଟ ବୟସରେ ତା ଅଙ୍ଗ ଦେଇକରି ବଞ୍ଚେଇ ପାଇଲା, ଆଉ ତାଠୁ ବଡ଼ ସମ୍ମାନ, ଆଉ ତାଠୁ ବଡ଼ ଗର୍ବ, ଆଉ ତାଠୁ ବଡ଼ ହିରୋ ବାହାଦୁର ଆଉ କେହି ଜୀବନରେ ହେଇପାରିବେ। ତା ଅଙ୍ଗଟା ଦେଲେ ହେଲେ ଆଉ କିଏର ଜୀବନ ହସିପାରିବ, ଖୁସି ହେଇପାରିବ। ସେଥିପାଇଁ ଏଇ ନିଷ୍ପତ୍ତିଟା କଠୋର ନିଷ୍ପତ୍ତି, ଆମ ସ୍ୱାମୀ ସ୍ତ୍ରୀ ଆଉ ମୋ ମା।
ଅଙ୍ଗଦାନ ମହାପୁଣ୍ୟ, ଯାହା ମୋ ନାତିଟାର ଆମେ ସିନା ଦେଖିପାରିଲୁନି ପାର୍ଥିବ ଶରୀର, କିନ୍ତୁ ସେ ଯେଉଁ ଅଙ୍ଗଦାନ ଦେଲା ସେ ମହତ୍ କାମ କରିଦେଇଗଲା। ସେ ଗୋଟେ ଦୃଷ୍ଟାନ୍ତ ଉଦାହରଣ ହେଇ ରହିଯିବ।
ଶୋକାକୁଳ ପରିବେଶରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ସତ୍ୟନଗର ଶ୍ମଶାନରେ ହୋଇଛି ଶୁଭଜିତଙ୍କ ଶେଷକୃତ୍ୟ। ପୋଲିସ କମିଶନର, ଡିସିପିଙ୍କ ଉପସ୍ଥିତିରେ ପ୍ରଦାନ କରାଯାଇଥିଲା ଗାର୍ଡ ଅଫ୍ ଅନର। ହରିବୋଲ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ପରିବେଶ। କାନ୍ଦି କାନ୍ଦି ମ୍ରିୟମାଣ ହୋଇପଡ଼ୁଥିଲେ ଆତ୍ମୀୟ ସ୍ୱଜନ। ଶେଷଥର ଶୁଭଜିତକୁ ଟିକେ ଦେଖିବାକୁ ଛୁଟିଥିଲା ବହୁ ରାଜଧାନୀବାସୀଙ୍କ ସୁଅ।
ରାଜ୍ୟ ସରକାରଙ୍କର ଯେଉଁ ଅର୍ଗାନ ଡୋନେସନ୍ ପଲିସି ଅନୁସାରେ ଆମେ ଯେଉଁମାନେ ଡୋନେସନ୍ କରୁଛନ୍ତି ତାଙ୍କୁ ଆମେ ପୋଲିସ ତରଫରୁ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରୁଛୁ ଏବଂ ଆଜି ସେଇ ମର୍ମରେ ଆମେ ଗାର୍ଡ଼ ଅଫ୍ ଅନର୍ ପ୍ରଦାନ କରିଛୁ। ଏହାଦ୍ୱାରା ନିଶ୍ଚିତ ଭାବରେ ଆହୁରି ଅଧିକ ଲୋକ ଅର୍ଗାନ ଡୋନେସନ୍ ପାଇଁ ଆଗ୍ରହ ପ୍ରକାଶ କରିବେ।
ଗତ ବୁଧବାର ପରୀକ୍ଷା ଦେଉଥିବା ବେଳେ ହଠାତ୍ କ୍ଲାସରୁମ୍ରେ ଟଳି ପଡ଼ିଥିଲେ ତୃତୀୟ ଶ୍ରେଣୀର ଛାତ୍ର ଶୁଭଜିତ୍। ସାଙ୍ଗେ ସାଙ୍ଗେ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ। ପିତାମାତା ଛାତିକୁ କଠୋର କରି ତାଙ୍କ ଅଙ୍ଗଦାନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଶୁଭଜିତକୁ ଅମର କରିଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଦୀପକ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।